ବଳ ଓ ଗତିର ନିୟମର ପାର୍ଟ 2 ଭିଡ଼ିଓ ଆଜି ଆରମ୍ଭ କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତିନିଟି ନିୟମ ପଢ଼ିଥିଲେ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଏବଂ ତୃତୀୟ ନିୟମ। ବଳ ବିଷୟରେ ଆମର ଟିକେ ଧାରଣା ହେଇଥିଲା, ସଂବେଗ ବିଷୟରେ ବି ଆମେ ଜାଣିଥିଲୁ। ଆଜିର ଭିଡ଼ିଓର ବିଷୟବସ୍ତୁ ରହୁଛି ସଂବେଗ ସଂରକ୍ଷଣର ନିୟମ। ଯେଉଁମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନ, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଛି, ଚେକ୍ କର, ତଳେ ତଳେ ଅଛି। ତ ବର୍ତ୍ତମାନ ଆମେ ସଂବେଗ ବିଷୟରେ ପଢ଼ିବା। ସଂବେଗ ବିଷୟରେ ମୁଁ ଆଉ ଥରେ ତୁମକୁ କହିଦେଉଛି, ତାପରେ ଯାଇକି ଆମେ ସଂବେଗ ସଂରକ୍ଷଣର ନିୟମ ବିଷୟରେ ଜାଣିବା। ଗୋଟିଏ ବସ୍ତୁର ବସ୍ତୁତ୍ୱ ସହିତ ଏହାର ପରିବେଗର ଗୁଣଫଳକୁ ସଂବେଗ କୁହାଯାଏ। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିକି ଆସିଛୁ। ସଂବେଗକୁ ଏମିତି ପି ଅକ୍ଷର ଦ୍ୱାରା ସୂଚାଯାଏ, ହେଲା। ତ P equal to MV, ମାନେ ବସ୍ତୁତ୍ୱ ଗୁଣନ ପରିବେଗ। ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳକୁ ସଂବେଗ କୁହାଯାଏ। ଏମ୍ କ'ଣ ପାଇଁ ନିଆହେଇଛି? ଏମ୍ ହେଉଛି ବସ୍ତୁତ୍ୱ ପାଇଁ। ଭି କ'ଣ ପାଇଁ ନିଆହେଇଛି? ଭି ନିଆହେଇଛି ପରିବେଗ ପାଇଁ। ତାହେଲେ ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳକୁ ଆମେ କହିବା ସଂବେଗ ସହିତ ସମାନ, ହେଲା। ଗୋଟିଏ ବସ୍ତୁର ବସ୍ତୁତ୍ୱକୁ ଯଦି ତାର ପରିବେଗ ସହିତ ଗୁଣନ କରିବା, ତାହେଲେ ସଂବେଗ ବାହାରିବ। ଏଇ ଜିନିଷଟା କ୍ଲିଅର ହେଇଯାଇଛି କି ନାହିଁ? ଯଦି କ୍ଲିଅର ହେଇଯାଇଛି, ତାହେଲେ ସଂବେଗ ସଂରକ୍ଷଣର ନିୟମକୁ ଯିବା। Law of conservation of momentum. କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟର ମୋଟ ସଂବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସଂବେଗ ସହିତ ସମାନ ରହେ। କିଛି ବୁଝିହେଲାନି? ବିରାଟ ବଡ଼ ଡେଫିନେସନଟା ଦେଇଦେଇଛି, କିନ୍ତୁ ମାଇଣ୍ଡରେ ତ କିଛି ବି ଘଣ୍ଟା କିଛି ବସିଲାନି ଆମର। ତ ବର୍ତ୍ତମାନ ଆମେ ତାକୁ ଭାଙ୍ଗି ଭାଙ୍ଗିକି ପଢ଼ିବା ଆଉ ଜାଣିବା ଯେ କ'ଣ ଦେଇଛି। କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟର ମୋଟ ସଂବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସଂବେଗ ସହିତ ସମାନ ହେବ। ଧରାଯାଉ ଏମିତି ଦୁଇଟା ବସ୍ତୁ ଆମ ପାଖରେ ଅଛି। ଗୋଟେର ବସ୍ତୁତ୍ୱକୁ ଆମେ M1 ନେବା ଆଉ ଗୋଟେ ବସ୍ତୁର ବସ୍ତୁତ୍ୱକୁ ନେବା M2। ଧରାଯାଉ ସେମାନେ ପରସ୍ପର ଆଡ଼କୁ U1 ପରିବେଗରେ ଆଉ U2 ପରିବେଗରେ ମାଡ଼ି ଆସୁଛନ୍ତି। M1 ବସ୍ତୁତ୍ୱ ଥିବା ବସ୍ତୁଟି U1 ବେଗରେ ଏବଂ M2 ବସ୍ତୁତ୍ୱ ଥିବା ବସ୍ତୁଟି U2 ବେଗରେ ପରସ୍ପର ଆଡ଼କୁ ମାଡ଼ି ଆସୁଛନ୍ତି। କିଛି ସମୟ ପରେ କ'ଣ ହେବ ନା ତାଙ୍କ ଭିତରେ କଲିଜନ ହେବ ବା ସେମାନେ ସଂଘାତ ଘଟିବ ତାଙ୍କ ଭିତରେ, ପରସ୍ପର ସହିତ ଏଠି ଧକ୍କା ହେବେ। ଧକ୍କା ହେଇସାରିଲା ପରେ ପୁଣି ସେମାନେ ବିଛିଡ଼ି ଯିବେ। ଇଏ ବସ୍ତୁଟା ଏପଟକୁ ପୁଣି ଘୁଞ୍ଚି ଆସିବ, ଇଏ ବସ୍ତୁଟା ପୁଣି ଏପାଖକୁ ପଳେଇବ ଧକ୍କା ହେଇସାରିଲା ପରେ। ତ M1 ବସ୍ତୁତ୍ୱ ଥିବା ବସ୍ତୁର ପରିବେଗରେ ପରିବର୍ତ୍ତନ ହେବ ଆଉ M2 ବସ୍ତୁତ୍ୱ ଥିବା ବସ୍ତୁର ପରିବେଗରେ ପରିବର୍ତ୍ତନ ହେବ ଧକ୍କା ହେଇସାରିଲା ପରେ, ହେଲା। ତ M1 ବସ୍ତୁତ୍ୱ ଥିବା ବସ୍ତୁର ପରିବେଗକୁ ଆମେ ଧରିବା V1, M2 ବସ୍ତୁତ୍ୱ ଥିବା ବସ୍ତୁର ପରିବେଗକୁ ନେବା V2। Collision ପରେ ବା ଧକ୍କା ଖାଇସାରିଲା ପରେ, ବୁଝିପାରିଲେ କି ନାହିଁ? ସଂଘାତ ମାନେ ଖାଣ୍ଟି ଓଡ଼ିଆ ଭାଷାରେ କହିବି ଯଦି ଧକ୍କା ଖାଇଗଲେ ଦୁଇଟା ବସ୍ତୁ। ତମେ ଏମିତି ଭାବିନିଅ ଯେ ଗୋଟେ ଟ୍ରକ୍ ଆଉ ଗୋଟେ କାର୍ ପରସ୍ପର ଆଡ଼କୁ ବହୁତ ଜୋରରେ ମାଡ଼ି ଆସୁଛନ୍ତି, ଧକ୍କା ହେଇଗଲା ପରେ ସେମାନେ ଛିଟକି ଯିବେ, ବୁଝିପାରିଲେ କି ନାହିଁ? ସେଇଟାକୁ ଆମେ ସଂଘାତ ବୋଲି କହୁଛେ, ଆଉ କିଛି ନାହିଁ। ତମେ ଏଇଟାକୁ ଟ୍ରକ୍, ଏଇଟାକୁ କାର୍ ବୋଲି ଭାବ। ଏଇଟା ଧରାଯାଉ 50 କିଲୋମିଟର ପର ଆୱାର ସ୍ପିଡ଼ରେ ଆସୁଛି ଆଉ ଏଇଟା ଆସୁଛି 70 କିଲୋମିଟର ପର ଆୱାରରେ ସ୍ପିଡ଼ରେ ଆସୁଛନ୍ତି, ବୁଝିପାରିଲେ କି ନାହିଁ? ପରସ୍ପର ଆଡ଼କୁ ଏମିତି ମାଡ଼ି ଆସୁଛନ୍ତି, ଧକ୍କା ଖାଇଲେ ଢକ୍, ପୁଣି ସେମାନେ ଛିଟକି ଗଲେ, ବୁଝିପାରିଲେ କି ନାହିଁ? ଦେଖ, ଇଏ ବର୍ତ୍ତମାନ ତାଙ୍କର ପରିବେଗରେ ପରିବର୍ତ୍ତନ ହେଇଯିବ। ଯେତିକି ପରିବେଗରେ ଆସୁଥିଲେ ସେତିକି ପରିବେଗ ଆଉ ରହିବ ନାହିଁ। ଧକ୍କା ହେଇସାରିଲା ପରେ ତାଙ୍କ ପରିବେଗରେ ପରିବର୍ତ୍ତନ ହେଇଗଲା। ଧରାଯାଏ M1 ବସ୍ତୁତ୍ୱ ଥିବା ବସ୍ତୁର ପରିବେଗ ହେଲା V1, M2 ବସ୍ତୁତ୍ୱ ଥିବା ବସ୍ତୁର ପରିବେଗ ହେଲା V2, ହେଲା। ଆମକୁ କହୁଛି ଯେ କଲିଜନ ପୂର୍ବରୁ ବା ସଂଘାତ ପୂର୍ବରୁ ଯେତିକି ସଂବେଗ ଥିଲା ମୋଟ ସଂବେଗ, ସଂଘାତ ପରେ ବି ସେତିକି ସଂବେଗ ରହିବ। ଧରାଯାଉ ସଂଘାତ ପୂର୍ବରୁ P1 ସଂବେଗ ଥିଲା ଆଉ ସଂଘାତ ପରେ P2 ସଂବେଗ ହେଇଗଲା। ସେ କହୁଛି ଏ ଦୁଇଟା ସମାନ ହେବେ, P1 equal to P2, ହେଲା। ତ ମୁଁ ତୁମକୁ କହିଥିଲି ସଂବେଗ ଆମେ କେମିତି ବାହାର କରିବା। ସେ କହୁଛି ସଂଘାତ ପୂର୍ବରୁ ଯେତିକି ସଂବେଗ ଥିଲା, ସଂଘାତ ପରେ ବି ସେତିକି ସଂବେଗ ରହିବ। ସଂବେଗ କେମିତି ବାହାର କରିବା? ମାସ୍ ଇଣ୍ଟୁ ଭେଲୋସିଟି, ହେଲା। ବସ୍ତୁର ବସ୍ତୁତ୍ୱ ଗୁଣନ ପରିବେଗ।
ତ ଏଠି ପରିବେଗ ସହିତ ବସ୍ତୁର ବସ୍ତୁତ୍ୱକୁ ଗୁଣନ କଲେ m1 u1 plus m2 u2। ଇଏ ହେଉଛି ମୋଟ ସମ୍ବେଗ, ସଂଘାତ ପୂର୍ବରୁ ମୋଟ ସମ୍ବେଗ, ୟାର ସମ୍ବେଗ ପ୍ଲସ୍ ୟାର ସମ୍ବେଗ, ବୁଝିହେଲା? ସମାନ ସଂଘାତ ପରେ ୟାର ସମ୍ବେଗ ହେବ m1 v1 plus ୟାର ସମ୍ବେଗ ହେବ m2 v2। ବାସ୍, ଏଇଟା ହେଉଛି ତମର ସମ୍ବେଗ ସଂରକ୍ଷଣର ନିୟମ ବା law of conservation of momentum, ଆଉ କିଛି ନୁହେଁ। ସଂଘାତ ପୂର୍ବରୁ ଯେତିକି ସମ୍ବେଗ ଥିଲା, ସଂଘାତ ପରେ ବି ସେତିକି ସମ୍ବେଗ ରହିବ। ବୁଝିହେଲା ନା ନାହିଁ? ଇଜି ଜିନିଷ। ଚାଲ ଆଗକୁ ଯିବା। ଆଚ୍ଛା, ଏଇ ସମ୍ବେଗ ବିଷୟରେ ମୁଁ ତୁମକୁ ଆଉ କିଛି ତଥ୍ୟ ପଚାରୁଛି, ଦେଖିବା ତୁମର ମନେ ଅଛି କି ନାହିଁ। ତମେ କୁହ, କହିଲେ ଦେଖିବା, ସମ୍ବେଗଟା ଗୋଟେ ସଦିଶ ରାଶି କି ଅଦିଶ ରାଶି? ସଦିଶ ରାଶି ମାନେ ଏହାର ପରିମାଣ ଆଉ ଦିଗ ଉଭୟ ଜଣା ଥାଏ। ସମ୍ବେଗର ଏକକ କ'ଣ? ସମ୍ବେଗ ଏକ ସଦିଶ ରାଶି, ଏହାର ପରିମାଣ ଓ ଦିଗ ଉଭୟ ଜଣାଥାଏ। ବୁଝିପାରିଲ? ସମ୍ବେଗର ଏକକ କେମିତି ଆମେ ବାହାର କରିବା? ତୁମେ କହିବ ସମ୍ବେଗର ଏକକ ହେଉଛି, ଆମେ ଏଇ ସୂତ୍ରରୁ ବାହାର କରିବା, P equal to mv। M ମାନେ ମାସ୍, ମାନେ ବସ୍ତୁତ୍ୱ। ବସ୍ତୁତ୍ୱକୁ ଆମେ କେଜିରେ ମାପିବା। ଭେଲୋସିଟି, ଭେଲୋସିଟି ମାନେ ପରିବେଗ, ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ତାହେଲେ ସମ୍ବେଗର ଏକକ ହେବ କେଜି ମିଟର ସେକେଣ୍ଡ ଇନଭର୍ସ। ଏଇଟା ହେଲା ସମ୍ବେଗର ଏସ୍ଆଇ ଏକକ। ବୁଝିହେଲା? ସେଇଭଳିଆ ମୁଁ ତୁମକୁ ପଚାରିବି କି ବଳ ବା ଫୋର୍ସର ଏସ୍ଆଇ ଏକକ କ'ଣ, ତୁମେ କହିପାରିବ? ବଳର ଏସ୍ଆଇ ଏକକ କ'ଣ? ବାରମ୍ବାର କହିସାରିଛି, ବଳର ଏକକ କ'ଣ? କେମିତି ଆମେ ବଳକୁ ମାପିବା? ନ୍ୟୁଟନରେ ହେଲା। ବଳକୁ ମାପିବା ନ୍ୟୁଟନରେ, 5 ନ୍ୟୁଟନ ବଳ, 6 ନ୍ୟୁଟନ ବଳ, ବୁଝିପାରିଲେ କି ନି? ବଳ ବି ହେଉଛି ଗୋଟେ ସଦିଶ ରାଶି। ବଳ ଏକ ସଦିଶ ରାଶି, ଏହାର ପରିମାଣ ଓ ଦିଗ ଉଭୟ ଜଣାଥାଏ। ବଳର ଏସ୍ଆଇ ଏକକ କ'ଣ? ନ୍ୟୁଟନ। ଲେଖ ନ୍ୟୁଟନ। ଦେଖେଇଲା ବେଳେ ତୁମେ ଏମିତି କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ଦେଖେଇବ। କେମିତି ଆମେ ବାହାର କରିବା ନା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରୁ। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ଆମକୁ କ'ଣ କହୁଛି? F equal to ma, force equal to mass into acceleration. Mass ବା ବସ୍ତୁତ୍ୱକୁ ଆମେ କେଜିରେ ମାପିବା। ଏକ୍ସେଲରେସନର ଏସ୍ଆଇ ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ବାକୁ ଆମେ ଏମିତି ଲେଖିପାରିବା kg into meter second to the power -2। ୟାକୁ ଆମେ 1 ନ୍ୟୁଟନ ବୋଲି ବି କହିପାରିବା। କେଜି ମିଟର ପର ସେକେଣ୍ଡ ସ୍କୋୟାରକୁ ଆମେ ନ୍ୟୁଟନ ବୋଲି ବି କହିପାରିବା। ମନେ ରଖିବ, 1 newton equal to 1 kg meter per second square ହେଲା। ବଳର ଆଉ ଗୋଟେ ଏକକ ବି ଅଛି, ତାକୁ ଡାଇନ୍ ବୋଲି କୁହାଯାଏ। ଡାଇନଟା ନ୍ୟୁଟନ ଠାରୁ ଛୋଟ ଏକକ। ଆକ୍ଚୁଆଲି ପୂର୍ବବର୍ତ୍ତୀ ଭିଡ଼ିଓର ତାର କମେଣ୍ଟ ବକ୍ସରେ ବି ମୁଁ ଲେଖିଦେଇଥିଲି ଡାଇନ୍ ବିଷୟରେ, ଯେ ଡାଇନଟା ହେଉଛି ନ୍ୟୁଟନ ଠାରୁ ଗୋଟେ କ୍ଷୁଦ୍ର ଏକକ। 1 newton equal to 10 to the power 5 dyne, ବା ଏମିତି ଲେଖିପାରିବ 1 dyne equal to 10 to the power -5 newton ହେଲା। ବୁଝିହେଲା କି ନାହିଁ? ଚାଲ ଲେଖିନିଅ, ଲିଭେଇ ଦେବା। ଲିଭେଇ ଦେଲି। ଆଚ୍ଛା, ଏବେ ଏ ଯେଉଁ ସମ୍ବେଗ ସଂରକ୍ଷଣର ନିୟମକୁ ନେଇକି ଗୋଟେ ଗଣିତ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏଇ ବିଷୟରେ ଯେତିକି ବି ଗଣିତ ଅଛି, ନ୍ୟୁମେରିକାଲ୍ସ ପ୍ରଶ୍ନ ଅଛି, ତା ପାଇଁ ଆମେ ଗୋଟେ ଅଲଗା ଭିଡ଼ିଓ କରିବା। କିନ୍ତୁ ଏଇ ଯେଉଁ ସମ୍ବେଗ ସଂରକ୍ଷଣର ନିୟମଟି ପଢ଼ିଲେ, ସେଇ ସମ୍ବେଗ ସଂରକ୍ଷଣର ନିୟମକୁ ନେଇକି ଗୋଟେ କ୍ୱେଶ୍ଚେନ୍ କରିବା, ହେଲା। ତ କ୍ୱେଶ୍ଚେନ୍ଟି ଅଛି ଏଇଭଳିଆ। ପ୍ରଶ୍ନ ଅଛି ଆମ ପାଖରେ, ଗୋଟେ 40 କେଜି ବସ୍ତୁତ୍ୱର ଝିଅ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଭୂସମାନ୍ତର ଭାବରେ 5 ମିଟର ପର ସେକେଣ୍ଡ ପରିବେଗରେ ଡେଇଁଲା। ପଟା ଓ ଚକର ମୋଟ ବସ୍ତୁତ୍ୱ 3 କେଜି। ଝିଅଟି ପଟା ଉପରେ ପାଦ ପକାଇବା ମାତ୍ରେ ଚକଯୁକ୍ତ ପଟାଟି ଗତି କରିବା ଆରମ୍ଭ କଲା। ଭୂସମାନ୍ତର ଭାବେ ଅନ୍ୟ କୌଣସି ଅସନ୍ତୁଳିତ ବଳ କାର୍ଯ୍ୟକାରୀ ହେଉନଥିଲେ ପଟା ଉପରେ ଝିଅଟିର ପରିବେଗ ତୁମେ ନିର୍ଣ୍ଣୟ କର। ତ ଆଉ କିଛି ବି ଅସନ୍ତୁଳିତ ବଳ କାର୍ଯ୍ୟକାରୀ ହେଉନି, ତ ଏଠି ଆମର ସମ୍ବେଗ ସଂରକ୍ଷଣର ନିୟମ ପଡ଼ିଯିବ। ତ ଦେଖ, ଏମିତି ଗୋଟେ ପଟା ଥିଲା, ପଟା ଦେହରେ ଚକ ଲାଗିଛି। ଚକ ଲଗା ପଟା ଏଟା। ତ ଚକ ଲଗା ପଟା ଉପରକୁ ଗୋଟେ ଝିଅ କ'ଣ କରୁଛି? ଇଏ ଧରାଯାଉ ଝିଅ ଏଠି ଅଛି, ଇଏ ହେଲା ଝିଅ। ତ ଝିଅଟି ଏଠି ଡିଆଁ ମାରିଛି ଚକ ଲଗା ପଟା ଉପରକୁ, ତା ପାଦଟା ଏଇଠି ପଡ଼ିଛି। ଚିତ୍ରରେ ମୁଁ ବହୁତ ଖରାପ, ତେଣୁ ତମେ ଟିକେ ମ୍ୟାନେଜ କରିବ। ତ ଯେତେବେଳେ ଝିଅଟି ଚକ ଲଗା ପଟା ଉପରକୁ ଡିଆଁ ମାରିଦେଇଛି, ସେତେବେଳେ ଚକଲଗା ପଟାଟି ଗଡ଼ିବା ଆରମ୍ଭ କରିଛି ବା ଗତି କରିବା ଆରମ୍ଭ କରିଛି। ଝିଅର ବସ୍ତୁତ୍ୱ ଦେଇଛି 40 କେଜି। ଏ ଝିଅଟାକୁ ପ୍ରଥମ ବସ୍ତୁ ନିଅ ଆଉ ଇଏ ଚକଲଗା ପଟାଟାକୁ ଦ୍ୱିତୀୟ ବସ୍ତୁ ନିଅ। କୁହାହେଇଛି ଯେ ଗୋଟେ 40 କେଜି ବସ୍ତୁତ୍ୱର ଝିଅ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଭୂସମାନ୍ତର ଭାବରେ 5 ମିଟର ପର ସେକେଣ୍ଡ ପରିବେଗରେ ଡେଇଁଲା। 5 ମିଟର ପର ସେକେଣ୍ଡ ପରିବେଗରେ ଡେଇଁଲା। ତାହେଲେ ୟାର ଝିଅଟିର ପରିବେଗ କେତେ? ଝିଅଟିର ମାସ୍ ବସ୍ତୁତ୍ୱ ହେଉଛି M1 ଆକୁ ନେବା 40 କେଜି, ତାର ପରିବେଗ ଥିଲା U1 equal to 5 meter per second। ବୁଝିପାରିଲ? ଏବେ ଏଇ ଚକାଟାକୁ ଦ୍ୱିତୀୟ ବସ୍ତୁ ନେବା। ଚକାର ବସ୍ତୁତ୍ୱ M2 equal to, ଚକା ଲଗା ପଟାର ବସ୍ତୁତ୍ୱ ହେଉଛି M2 equal to 3 KG। ଇଏ ତ ସ୍ଥିର ଥିଲା, ଚକ ଲଗା ସ୍ଥିର ପଟା ଉପରକୁ, ସ୍ଥିର ମାନେ ତାର ପରିବେଗ ଜିରୋ, ପୁରା ଟୋଟାଲ ସ୍ଥାନ୍ତ ହେଇକି ଥିଲା, ଗତି କରୁନଥିଲା। ତ ୟାର U2 equal to 0 meter per second। ତ ଏବେ ଲେଖ, ଝିଅଟିର ବସ୍ତୁତ୍ୱ ସମାନ M1 equal to 40 KG, ଝିଅଟିର ପ୍ରାରମ୍ଭିକ ପରିବେଗ U1 equal to 5 meter per second, ଚକଲଗା ପଟାର ବସ୍ତୁତ୍ୱ U2 equal to 3, ଚକଲଗା ପଟାର ବସ୍ତୁତ୍ୱକୁ ଲେଖ M2 equal to 3 KG ହେଲା। ଚକଲଗା ପଟାର ବସ୍ତୁତ୍ୱ କେତେ? 3 କେଜି। ଆଉ ତାର ପରିବେଗ ସେ ତ ସ୍ଥିର ଥିଲା। ଚକଲଗା ପଟାର ପରିବେଗ ସମାନ U2 equal to 0 meter per second। ଏବେ ଝିଅଟି ଯେମିତି ଚକଲଗା ପଟା ଉପରେ ଗୋଡ଼ ଦେଇଛି, ସେ ଚକଲଗା ପଟାଟି ଗତି କରିବା ଆରମ୍ଭ କରିଛି। ଏବେ ସମ୍ବେଗ ସଂରକ୍ଷଣର ନିୟମାନୁସାରେ M1 U1 plus M2 U2 equal to M1 V1 plus M2 V2 ପକା। ଏଇ ଥିଲା ନିୟମ ସମ୍ବେଗ ସଂରକ୍ଷଣର, ବୁଝିପାରିଲେ କି ନାହିଁ? ଆଚ୍ଛା, ଏ ଚକ ଲଗା ପଟା ଉପରେ ଝିଅଟି ଗୋଡ଼ ଦେଇଛି ମାନେ ଚକ ଲଗା ପଟାଟା ଯେତିକି ବେଗରେ ଯିବ, ଝିଅଟି ବି ସେତିକି ବେଗରେ ଯିବ। ତାମାନେ M1 ଯେତିକି ବେଗରେ ଯିବ, M2 ବି ସେତିକି ବେଗରେ ଯିବ। ଝିଅଟାର ବସ୍ତୁତ୍ୱ M1, ଚକ ଲଗା ଗାଡ଼ିର ବସ୍ତୁତ୍ୱ ହେଉଛି M2। ତାମାନେ ସେ ତା ଉପରେ ପାଦ ଦେଇଛି ମାନେ ସିଏ ଯେମିତି ଯାଉଥିବ, ଇଏ ବି ସେମିତି ଯାଉଥିବ, ବୁଝିପାରିଲେ କି? ତାରି ବେଗ, ଦି ଜଣଙ୍କର ବେଗ ସମାନ ହେଇଯିବ। ଏବେ ଦି ଜଣଙ୍କର ବେଗକୁ ଭି ନେଇଯାଅ। ତ ବର୍ତ୍ତମାନ M1 ଜାଗାରେ ପକାଅ 40 କେଜି, U1 ଜାଗାରେ ପକାଅ 5 meter per second plus M2 ଯାହା ଥାଉ, U2 ଜାଗାରେ 0 ମିଟର ପର ସେକେଣ୍ଡ ପକେଇଦେଲେ ସେ ପୁରାଟା ଜିରୋ ହେଇଯିବ ଏଇ ଟର୍ମଟା। ଇକ୍ୱାଲ୍ ଟୁ ଦିଅ M1 V plus M2 V ଲେଖ। ଭି କ'ଣ ପାଇଁ ଲେଖିଲି? କାହିଁକି ନା ଚକ ଲଗା ଗାଡ଼ିର ପରିବେଗ ଆଉ ଝିଅର ପରିବେଗ ସମାନ। ଏଇଠି ଲେଖିଦେବ, ଚକ ଲଗା ଗାଡ଼ିର ପରିବେଗ ଓ ଝିଅର ପରିବେଗ ସମାନ, କାହିଁକିନା ଝିଅଟା ହିଁ ତ ଚକ ଲଗା ଗାଡ଼ି ଉପରେ ଅଛି, ଦୁଇ ଜଣ ସେମ୍ ସ୍ପିଡ଼ରେ ଯାଉଥିବେ ନା। ତ ଏଠି 40 ପଞ୍ଚା କେତେ? 200 kg meter per second, kg into meter per second equal to, ଏଠି ତ ଜିରୋ ହେଇଗଲା ଏଇ ଟର୍ମଟା, ଜିରୋ ସାଙ୍ଗରେ ଗୁଣିକି ତ ଇଏ ଓମିଟ୍ ହେଇଯିବ। ଏଠି ଭି କମନ୍ ନିଅ, ତମେ ପାଇବ M1 plus M2 whole into V। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଠି କରୁଛି ମୁଁ। ବର୍ତ୍ତମାନ M1 ଆଉ M2 କିଏ ତମେ ଜାଣିଛ। M1 ହେଉଛି 40 କେଜି, M2 ହେଉଛି 3 କେଜି। ଏପଟେ ରହିଲା 200 kg meter per second equal to M1 plus M2 into V। M1 ଜାଗାରେ ଲେଖ 40 କେଜି ପ୍ଲସ୍ M2 ଜାଗାରେ ଲେଖ 3 କେଜି ଗୁଣନ ଭି। ତ ଏପଟେ ରହିଲା 200 kg meter per second equal to 40 3 ହେଉଛି 43 କେଜି ଗୁଣନ ଭି। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଇ ଭି ସାଙ୍ଗରେ 43 କେଜିଟା ଗୁଣ ନେଇକି ଅଛି, ଏପଟେ ହେଲେ ହରଣ ହେଇଯିବ। ତମେ ପାଇବ 200 kg meter per second divided by 43 kg equal to ଏପଟେ ରହିବ ଭି। କେଜି ସାଙ୍ଗରେ କେଜି ମରିଗଲା, 200 ବାଇ 43 ମିଟର ପର ସେକେଣ୍ଡ। ତ ତୁମର ଭି ବାହାରିବ 200 ବାଇ 43 ମିଟର ପର ସେକେଣ୍ଡ। ତାହେଲେ ଭି ତୁମର ବାହାରିବ, 200ରେ 43 ହରିଲ କେତେ ବାହାରିବ? 4.65 meter per second ବାହାରିବ, 4.65 meter per second। ଏ ଭିଟା ଆମେ କାହାର ପରିବେଗ ବାହାର କଲେ ନା ଇଏ ଚକଲଗା ଗାଡ଼ି ଆଉ ଝିଅ ଦୁଇ ଜଣଙ୍କର ପରିବେଗ ହେଲା, ପଟା ଉପରେ ଝିଅର ପରିବେଗ। ତ ଲେଖିପାରିବ, ଅତଏବ ପଟା ଉପରେ ଝିଅର ପରିବେଗ ସମାନ 4.65 meter per second। କି ବୁଝିପାରିଲାନି? ବୁଝିପାରିଲ ନା? ଚଲୋ ଠିକ୍ ଅଛି, ଆଜିର କ୍ଲାସକୁ ଆମେ ଏଇଠି ସାରିବା। ପରବର୍ତ୍ତୀ କ୍ଲାସରେ ଆମେ ନ୍ୟୁମେରିକାଲ୍ସ କରିବା ଏଇ ବିଷୟର, ବଳ ଆଉ ଗତିର ନିୟମ ବିଷୟରେ ଆମେ ନ୍ୟୁମେରିକାଲ୍ସ କରିବା। ତେଣୁ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି।